ଚାମ୍ପିୟନ୍ସ ଟ୍ରଫିରେ ଭାରତର ହାଟ୍ରିକ୍ ବିଜୟ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ 44 ରନ୍ରେ ହରାଇ ଭାରତ ବିଜୟ ଲାଭ କରିଛି। ବରୁଣ ଚକ୍ରବର୍ତ୍ତୀଙ୍କୁ ସର୍ବାଧିକ 5 ୱିକେଟ୍। ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ଆସନ୍ତା 4 ତାରିଖରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ସେମିଫାଇନାଲ ମ୍ୟାଚ୍ ରହିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ଆଜି ଗ୍ରୁପ୍ ପର୍ଯ୍ୟାୟର ଶେଷ ମୁକାବିଲା ରହିଥିଲା ଏବଂ ଯଦି ଦେଖିବା ଯେ ଭାରତ ଆଜି ବିଜୟ ଲାଭ କରିଛି, ତ ଆଗାମୀ ମ୍ୟାଚ୍ ପାଇଁ କେତେ ଉତ୍ସାହିତ ରହିଛନ୍ତି ଦର୍ଶକ ଆଉ ଯେଉଁ ପ୍ରଶଂସକ ରହିଛନ୍ତି ଏବଂ ଆଜିର ମ୍ୟାଚ୍ରେ ଯେହେତୁ ବିଜୟ ଲାଭ କରିଛି ଭାରତ, ଏଥିପାଇଁ ମଧ୍ୟ ସେମାନେ କେତେ ଉତ୍ସାହିତ ହୋଇଛନ୍ତି?
ନିହାତି ଭାବେ ସୁପର ସଣ୍ଡେରେ ସୁପର ମ୍ୟାଚ୍ ଆଜି ଦେଖିବାକୁ ପାଇଛନ୍ତି ସମସ୍ତେ, ଯୋଉ କ୍ରିକେଟ ପ୍ରେମୀମାନେ ରହିଛନ୍ତି। ସୁପର ସଣ୍ଡେରେ ଆଜି ସୁପର ମୁକାବିଲା ଦେଖିଛନ୍ତି। ତେବେ ଆଜି ଭାରତ ବିଜୟ ଯୋଉ ହେଇଛି, 205 ରନରେ ନ୍ୟୁଜିଲାଣ୍ଡକୁ ମଧ୍ୟ ପରାସ୍ତ କରିଛି ବା ଅଲ୍ ଆଉଟ୍ କରିଛି। ତେବେ ଆଗାମୀ ଯୋଉ ଅଷ୍ଟ୍ରେଲିଆ ସହିତ ଯେତେବେଳେ ମ୍ୟାଚ୍ ଖେଳିବ ଭାରତ, ସେ ନେଇ ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ତେବେ ଆଉ ସିଧାସଳଖ ପ୍ରତିକ୍ରିୟା ନେବା, କିଛି କ୍ରିକେଟ ପ୍ରେମୀ ଅଛନ୍ତି, କଣ କହିବେ? ଆଜି ଯୋଉ ଭାରତର ଯୋଉ ଜିତିଛି, ଯେ କେତେ ଏକ୍ସାଇଟେଡ୍ ଅଛ? ଗୋଟେ ଭରସା ନଥିଲା ଆଜି ଭାରତର ଯେମିତି ପରଫର୍ମାନ୍ସ ଦେଖିବା, ଯଦି ଆମେ କହିବା ଯୋଉମାନେ ଯୋଉ ମେନ୍ ମେନ୍ ପ୍ଲେୟାର ଥିଲେ ବା ବ୍ୟାଟ୍ସମ୍ୟାନ୍ ଥିଲେ, ସେମାନଙ୍କ ଆଜି ପରଫର୍ମାନ୍ସ ଭଲ ନଥିବା ସତ୍ତ୍ୱେ ବି ଆଜି ଟିମ୍ ଇଣ୍ଡିଆ ଜିତିଛି।
ସର୍ବପ୍ରଥମ ମୁଁ ଓଟିଭିକି ଧନ୍ୟବାଦ ଦେବି। ଆମେ ତ ଭାବିଥିଲୁ ଆଜି ରୋହିତ ଶର୍ମା ଆଉ ବିରାଟ କୋହଲି, ଗିଲ୍ କିଛି କରିବେ, ଯାହା ସେ ନିରାଶ କଲେ। ମୁଁ ଧନ୍ୟବାଦ ଦେବି ଗୌତମ ଗମ୍ଭୀରକୁ, ଯିଏକି କୋଚ୍। ସେ ଆଜି ଗୋଟେ
ବଡ଼ ନିଷ୍ପତ୍ତି ନେଇ
ବଡ଼ ନିଷ୍ପତ୍ତି ନେଲେ ବରୁଣ ଚକ୍ରବର୍ତ୍ତୀ ଖେଳିବାକୁ, ଯାହା ସେ ପଞ୍ଚମ ୱିକେଟ୍, 5 ୱିକେଟ୍ ନେଇଛନ୍ତି। ଧନ୍ୟବାଦ ଦେବି ତାଙ୍କୁ। ଆଉ ଶ୍ରେୟାସ ଆୟରକୁ ମଧ୍ୟ ବହୁତ ଧନ୍ୟବାଦ, ଯାହା ହଉ ଆଜି ଉଚ୍ଚ କୋଟିର ଖେଳିଲେ। ତାପରେ ଆମର
ଯେତେବେଳେ ଯୋଉ ବ୍ୟାଟ୍ସମ୍ୟାନ ମାନଙ୍କର ଆଜି ପରଫର୍ମାନ୍ସ ଠିକ ନଥିଲା, କିନ୍ତୁ ବରୁଣ ଚକ୍ରବର୍ତ୍ତୀ ଗୋଟେ ଭଲ ୱିକେଟ୍ ନେଇଛନ୍ତି, ସର୍ବାଧିକ 5ଟା ୱିକେଟ୍ ସେ ନେଇଛନ୍ତି। ହୁଏତ ତାଙ୍କ ଫିଲ୍ଡିଂରେ କିଛି କମି ଥାଇଥାଇପାରେ, କିନ୍ତୁ ତାଙ୍କ ବୋଲିଂରେ କିନ୍ତୁ ଭଲ ଥିଲା।
ବହୁତ ବଢିଆ ବୋଲିଂ, 5ଟା ୱିକେଟ୍ ନେଇଛନ୍ତି, ମ୍ୟାନ୍ ଅଫ the match ବି ହେଲେ। ଧନ୍ୟବାଦ, ଆମ କ୍ରିକେଟ ପ୍ରେମୀକୁ ବହୁତ ଉତ୍ସାହିତ କରିଛନ୍ତି। ଧନ୍ୟବାଦ ଦେବି ବରୁଣ ଚକ୍ରବର୍ତ୍ତୀ ଓ ଆମର କୋଚ୍ ଗୌତମ ଗମ୍ଭୀରକୁ।
ନିହାତି ଭାବେ ଆଉ କିଛି ପ୍ରତିକ୍ରିୟା ନେବା, କଣ କହିବେ? ଆପଣ ତ କ୍ରିକେଟ ପ୍ରେମୀ ଅଛନ୍ତି, ଖେଳ ଦେଖନ୍ତି। ଆଜି ଇଣ୍ଡିଆର ଯୋଉ ଜିତ ବାଜି ମାରିଛି ନ୍ୟୁଜିଲାଣ୍ଡ ବିପକ୍ଷରେ, ତ କେମିତି ରହିଥିଲା ମାହୋଲ? ଆପଣ ଯେତେବେଳେ ମ୍ୟାଚ୍ ଆରମ୍ଭରୁ ଫାଷ୍ଟ ଦେଖିଲେ, ତ କେମିତି ରହିଥିଲା? ଯେତେବେଳେ 30 ରନରେ 3ଟା ୱିକେଟ୍ ପଳେଇଥିଲା ଇଣ୍ଡିଆର, ତଥାପି 250 ସ୍କୋରଟା କିଛି କମ୍ ନୁହଁ।
ସେଠି ଯୋଉ ଗ୍ରାଉଣ୍ଡରେ ଖେଳ ହଉଥିଲା, ସେଠି ହାଇ ସ୍କୋର ମ୍ୟାଚ୍ ହୁଏ ନାହିଁ। ସେଠି ବହୁତ 260, 270 ହେଉଛି ମ୍ୟାକ୍ସିମମ୍, 266 ଆଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଥିଲା। ତେଣୁ ସେଇଥିପାଇଁ ଏମାନେ ଚାରିଟା ସ୍ପିନର ସେଠି କହୁଥିଲେ, କାହିଁକିନା ସେଠି ପିଚ୍ ବହୁତ ଧୀମା ହେଇଯିବ କିଛି ସମୟ ଖେଳ ହେଲା ପରେ, ତେଣୁ ଧୀମା ପିଚ୍ରେ ରନ୍ କରିହେବନି। ସେଇପାଇଁ ଏମାନେ ଚାରିଟି ସ୍ପିନର, ଗୋଟେ ପେସରକୁ ବ୍ଲକ୍ କରିକି ଆଉ ଜଣେ ନୂଆ ଆଇସିସିରେ ନୂଆ ସେ ପଦାର୍ପଣ କଲେ, ଯିଏକି ଆମର ବରୁଣ ଚକ୍ରବର୍ତ୍ତୀ, 5ଟି ୱିକେଟ୍ ନେଇକି ଖେଳକୁ ବହୁତ ମଜବୁତ କରିଦେଇଛନ୍ତି। ଇଣ୍ଡିଆ ଟିମ୍ ବହୁତ ମଜବୁତ ହେଇଯାଇଛି।
କେମିତି ରହିଥିଲା ଇଣ୍ଡିଆର ବୋଲିଂ? ଯେତେବେଳେ ଯୋଉ ସ୍ପିନର ମାନଙ୍କର ବୋଲିଂ ଚାଲିଥିଲା, ସେତେବେଳକୁ ଆପଣ କେମିତି ଏକ୍ସାଇଟେଡ୍ ଥିଲେ? ଯେତେବେଳକୁ ସ୍କୋର ମଧ୍ୟ 30 ଓଭର ଭିତରେ 100 ଭିତରେ ସ୍କୋର ବି ମଧ୍ୟ ଥିଲା।
ବହୁତ ଏକ୍ସାଇଟେଡ୍ ଥିଲୁ। ସେତେବେଳେ ମାତ୍ର ଯୋଡ଼ିଏ ୱିକେଟ୍ ସ୍ପିନର ବାଲା ନେଇଥିଲେ, ଆଉ ନେଇନଥିଲେ, ତେଣୁ ଟିକେ ନିରାଶ ଲାଗିଥିଲା। କିନ୍ତୁ ତାପରେ ପରେ ସ୍ପିନର ମାନେ ହାବି ହେଇଗଲେ ଖେଳରେ, ଯାହାଫଳରେ ୱିକେଟକୁ ବହୁତ ଶୀଘ୍ର ଶୀଘ୍ର ନେଇକି 205 ରନରେ ସେମାନଙ୍କୁ ଅଲ୍ ଆଉଟ୍ କରିଦେଲେ।
ନିହାତି ଦୁର୍ଗାମାଧବ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯୋଉ ମ୍ୟାଚ୍ ରହିଛି, ଗୋଟେ ବିପୁଳ ସଂଖ୍ୟାରେ ଆଜି ଇଣ୍ଡିଆ ଜିତିଛି। କାହାର ଆଶା ବି ନଥିଲା ଇଣ୍ଡିଆର ଏମିତି ଭଳି ପରଫର୍ମାନ୍ସ ରହିବ ବୋଲି। ତେବେ ଆଗାମୀ 4 ତାରିଖ ଦିନ ଯେତେବେଳେ
ନିଶ୍ଚିତ ଭାବରେ ଦର୍ଶକମାନେ ଏବଂ ପ୍ରଶଂସକମାନେ ଯେଉଁମାନେ ରହିଛନ୍ତି, ସେମାନେ ଉତ୍ସାହିତ ଭାବରେ ଆଜିର ମ୍ୟାଚ୍କୁ ଉପଭୋଗ କରିଥିଲେ ଏବଂ ଭାରତ ଯେହେତୁ ବିଜୟ ଲାଭ କରିଛି, ଆଗାମୀ ମ୍ୟାଚ୍ ରହିଛି ଅଷ୍ଟ୍ରେଲିଆ ସହିତ, ତେବେ ସମସ୍ତେ ଉତ୍ସାହିତ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିଶ୍ୱଜିତ।